ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ଗ୍ରାମ ପଞ୍ଚାୟତର ଖାମଣା ଗାଁରେ ଚାଞ୍ଚଲ୍ୟକର ଘଟଣା। ଦେଢ଼ଶୁର ସହିତ ଭାଇ ବୋହୂ ପଳାଇଥିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଗୌତମ ନାୟକଙ୍କ ସ୍ତ୍ରୀ ଲିପି ନାୟକ ତାଙ୍କ ଘର ପାଖରେ ଥିବା ବଡ଼ ଭାଇ ଲକ୍ଷ୍ମୀକାନ୍ତ ନାୟକଙ୍କ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ଗତ 13 ତାରିଖ ଦିନ ଲକ୍ଷ୍ମୀକାନ୍ତ ନାୟକଙ୍କ ସ୍ତ୍ରୀ ଏବଂ ତାଙ୍କ ମା ଆସି ଗୌତମ ନାୟକଙ୍କ ସ୍ତ୍ରୀକୁ ମାଡ଼ ମାରିଥିଲେ। ଏହା ଦେଖି ଗୌତମ ନାୟକଙ୍କ ଝିଅ ତାଙ୍କ ଦାଦାକୁ ଜଣାଇବା ପରେ ସେ ଏହି ବିଷୟରେ ତାଙ୍କ ଭାଇ ଗୌତମଙ୍କୁ ଫୋନ ଯୋଗେ ଜଣାଇଥିଲେ। ଏନେଇ ଗୌତମ ନାୟକ ତାଙ୍କ ଭାଇକୁ ଥାନାରେ ଅଭିଯୋଗ କରିବା ପାଇଁ କହିଥିଲେ। ଗୌତମଙ୍କ ଭାଇ ଯାଇ ବଅଁରପାଳ ଥାନାରେ ଅଭିଯୋଗ କରିବା ପରେ ଥାନା ବାବୁ ଲିପି ନାୟକ ଏବଂ ଲକ୍ଷ୍ମୀକାନ୍ତ ନାୟକଙ୍କୁ ଥାନାକୁ ଡକାଇଥିଲେ। ଥାନାକୁ ଆସି ଲେଖାପଢ଼ା କରିବା ପରେ ଲିପିକୁ ତାଙ୍କ ଶାଶୁ ଘର ଯେତେ ଡାକିଲେ ମଧ୍ୟ ସେ କାହାରି କଥା ଶୁଣିନଥିଲେ। ଶେଷରେ ଲିପିଙ୍କ ଅରାଜକତାକୁ ଦେଖି ପୋଲିସ ଲିପି ଓ ଲକ୍ଷ୍ମୀକାନ୍ତଙ୍କୁ ସାଙ୍ଗରେ ରହିବାକୁ ନିଷ୍ପତ୍ତି ଶୁଣାଇଥିଲେ।
ମୋ ନାଁ ଗୌତମ ନାୟକ, ଘର ଖାମଣା। ଆଜ୍ଞା, ମୁଁ ନଥିଲି ଘରେ, ମୋ ସ୍ତ୍ରୀକି ଜଣେ ନେଇକିନା ପଳେଇଛି। ତାପରେ ତା ସ୍ତ୍ରୀ କି ତା ମା ଆସିଲେ, ଘରେ ପିଟା ବାଡ଼ିଆ କଲେ, ଥାନାରେ ବି କେସ୍ ବାସ୍ ହେଲା। ତେଣୁକରି ସେ ପୁଅ ହାତରେ ଲେଖି ପଡ଼ିନା ସେ ତାର ଯାଇଛି ଭାରି। ଆଜ୍ଞା, ମୋର ଝିଅ ତିନିଟା, ମୋ ସାନ ଝିଅକୁ ନେଇଯାଇଛି, ଯୋଡ଼େ ଝିଅ ମୋର ଅଛନ୍ତି, ବଡ଼କୁ ମଝିଆଣି, ସାନଟାକି ସେ ନେଇକିନା ପଳେଇଛି।
ତୁମ ବିଷୟରେ ଆଗରୁ ଜାଣିଥିଲ କି?
ଆଗରୁ କେବେ ଆଜ୍ଞା ଏମିତି କିଛି ନଥିଲା, କିଛି ନାହିଁ। ମୋ ଫ୍ୟାମିଲି ବହୁତ ଭଲରେ ଥିଲା।
କ'ଣ କହିବେ, ଥାନା କେସ୍ ଦେଇଥିଲ?
ଥାନାରେ କେସ୍ ଦିଆଯାଇଛି ସାର୍।
ମୋ ନାଁ ଉତ୍ତମ ନାୟକ।
ଘଟଣା କ'ଣ ହେଇଥିଲା 13 ତାରିଖ?
13 ତାରିଖ ଦିନ ମୁଁ ଆଜ୍ଞା ଗାଁ ଆଡ଼େ ଯାଇଥିଲି। ଗାଁ ଆଡ଼େ ଯାଇଥିବା ପିରିୟଡ଼ରେ ମୋ ଝିଆରୀ ଯାଇନା ମୋତେ ଡାକିଲା, "ଦାଦା, ଘରେ ଝଗଡ଼ା ହେଉଛନ୍ତି।" ମୁଁ ତ ଘରକୁ ଯେତେବେଳେ ଆସିଲି, ଦେଖିଲି ଯେ ପିଲାର ସ୍ତ୍ରୀ ଆଉ ତା ମା ସେ ଆସିକି ମୋ ଭାଉଜକୁ ପିଟୁଛନ୍ତି। ପିଟିବା ଅବସ୍ଥାରେ ମୁଁ ଆସିଲି, କ'ଣ ହେଇଛି? ନାଇଁ, ସେ କହିଲେ ତୋ ଭାଉଜ ଏମିତି ଏମିତି ମାନେ ବେଶିଆ କାମ କରୁଛି। ତାପରେ ଏଇ ଝଗଡ଼ା ଝାଟି ଭିତରେ ଯେ ମୁଁ ଭାବିଲି ଏ ମରି ମୁରା ଯିବ ଯଦି ଏଠୁ ଆମେ ଫସିବୁ। ସେଥିପାଇଁ ମୁଁ ଯାଇନା ଥାନାର ସାହାଯ୍ୟ ନେଲି। ଥାନାବାଲାକୁ ଏଫଆଇଆର୍ ଦେଇନା ଆସିଲି। ତାପରେ ମୋ ଭାଇକୁ ଫୋନ୍ କରିନା ସବୁ ଜଣେଇଲି, କହିଲି ଏମିତି ଏମିତି ଘଟଣା ହେଇଛି ଭାଇ, ଜଣେଇଲି। ସେଠୁ ଥାନାରେ କେସ୍ ଦେଲି। କେସ୍ ଦେଲା ପରେ ଥାନାବାଲାକୁ ହ୍ୟାଣ୍ଡ ଓଭର କଲି, ନେଇଲେ ମୋ ଭାଉଜକୁ। ଆଉ ଏ ପିଲା ବି ସେଇଠିକି ଆସିଲା, ପିଲା ବି ସେଇଠିକି ଆସିଲା, ସେ ହ୍ୟାଣ୍ଡ ଓଭର କଲି। ଭିତରେ ଦୁଇ ଜଣ ଯାକ ରହିଲେ। ଆଉ ଥାନାବାଲାକୁ କହିଲି, ଆମର କିଛି ନ୍ୟାୟ କର, ବହୁତ ଟାଇମ୍ ଯାକ ଅନେଇଲୁ, କିଛି ନ୍ୟାୟ କଲେନି। ସେଠୁ କହିଲେ, ଆଉ ଥାନାବାଲା କହିଲେ ଲେଡ଼ିଜ୍ ମାନେ 10ଟା ଘଇତା ଗଲେ ତାଙ୍କର କିଛି କେସ୍ ନାହିଁ, ଆଉ ପୁରୁଷମାନେ 10ଟା ସ୍ତ୍ରୀ କଲେ ବି କିଛି କେସ୍ ନାହିଁ।
ଅନୁଗୁଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।